ଫାଇନାଲି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆଜି ଆଉ ଏବେ ଏବେ ସରକାର ଏ ନେଇ ମଧ୍ୟ ବଡ଼ ଘୋଷଣା ଜାରି କରିଦେଇଛନ୍ତି ମେଟ୍ରିକ୍ ଫଳାଫଳକୁ ନେଇ। ତେବେ ଦେଖନ୍ତୁ, ଯାହାକି ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଏହା ମଧ୍ୟ କୌଣସି ମିଛ ଖବର ନୁହେଁ, ପର୍ଟିକୁଲାର 100% ମଧ୍ୟ ଏହା ସତ, ଯାହାକି ସରକାର ଏବେ ଏବେ ଘୋଷଣା ଜାରି କରିଦେଇଛନ୍ତି। ଜୁଲାଇ 6 ତାରିଖରେ ଆପଣମାନେ ମେଟ୍ରିକ୍ ରେଜଲ୍ଟ ପାଇପାରିବେ। ତେବେ କେଉଁ ସମୟରେ, ଏମିତିକି କେଉଁ ୱେବସାଇଟ୍ ଜରିଆରେ ଆପଣ ଦେଖିପାରିବେ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ମେଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତା 6 ତାରିଖ ଅପରାହ୍ନ 1 ବେଳକୁ ବାହାରିବ ରେଜଲ୍ଟ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମେଟ୍ରିକ୍ ପରୀକ୍ଷା ଫଳ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ଆଉ ଏହାଛଡ଼ା ମେଟ୍ରିକ୍ ଫଳାଫଳ ପ୍ରକାଶକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 6 ତାରିଖ ଦିନ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀ କେଉଁ ସାଇଟ୍ରୁ ରେଜଲ୍ଟ ପାଇପାରିବେ, ସେ ନେଇ ମଧ୍ୟ ଆଜି ବୋର୍ଡ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ଯାହା ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଅଫଲାଇନ୍ ପରୀକ୍ଷା ହୋଇପାରିନଥିବା ବେଳେ ଚଳିତ ବର୍ଷ ଆୟୋଜିତ ହୋଇଛି ଅଫଲାଇନ୍ ପରୀକ୍ଷା, ଆଉ ଯାହାର ମଧ୍ୟ ରେଜଲ୍ଟ ଆସନ୍ତା ଜୁଲାଇ 6 ତାରିଖରେ ପ୍ରକାଶ ପାଇବାକୁ ଯାଉଛି। ଆଉ ଏହି ରେଜଲ୍ଟ ଆପଣ ଚାହିଁଲେ ନିଜ ରୋଲ୍ ନମ୍ବର ଜରିଆରେ, ଏମିତିକି ନିଜ ନାମ ବି ସର୍ଚ୍ଚ କରିକି ଆପଣ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ସେଇଠି ଭିଜିଟ୍ କରି ସର୍ବପ୍ରଥମେ ମଧ୍ୟ ଆପଣ ପାଇପାରିବେ, ଯାହାକି 2022ର ମେଟ୍ରିକ୍ ଫଳାଫଳ ଆସନ୍ତା 6 ତାରିଖ 1 ବେଳେ ସରକାର ସୂଚନା ଜାରି କରିଛନ୍ତି, ଯାହାକି ବୋର୍ଡ଼ ପକ୍ଷରୁ 1 ବେଳେ ବାହାରିବ ବୋଲି ରେଜଲ୍ଟ ଜଣାଯାଇଛି। ହେଲେ ତା ପୂର୍ବରୁ ମଧ୍ୟ ରେଜଲ୍ଟ ପ୍ରତିବର୍ଷ ଆସିଯାଉଛି, ଆଉ ଏବର୍ଷ ବି ମଧ୍ୟ ତା ପୂର୍ବରୁ ବି ରେଜଲ୍ଟ ଆସିଯାଇପାରେ। ତେବେ ଏଥିପାଇଁ ଡେସ୍କ୍ରିପସନ୍ ନିହାତି ଭାବରେ ଚେକ୍ କରନ୍ତୁ।